କି ମୁଁ ଏପାଳି କ୍ୱାଲିଫାଏ ହେବି କି ମୁଁ ଏଇଟା ଫର୍ଷ୍ଟ ଟାଇମ୍ ଅଛି ମେଗା ଅଡ଼ିସନ୍ ପାଇଁ। ମାନେ ମୋତେ କ୍ୱାଲିଫାଇ ହେବାର ଅଛି ଗୀତରେ ଆଉ ଡ୍ୟାନ୍ସରେ, ମୁଁ ଦୁଇଟାଙ୍କରେ କରୁଛି। ଧନ୍ୟବାଦ।
ମୁଁ ଭାବୁଛି କି ଡ୍ୟାନ୍ସ କରିବି, ଭଲରେ ସବୁ କରିବି।
ବହୁତ ଖୁସି ଲାଗିଛି। ମୁଁ ପ୍ରତିବର୍ଷ ଏଇଠି ଅଡ଼ିସନ୍କୁ ଆଉଛି ଆଉ ମେନ୍ରେ ପ୍ରାଇଜ୍ ପାଇକିନା ଯାଉଛି। ଫାର୍ଷ୍ଟ ପ୍ରାଇଜ୍ ଜିତିବି।
ମୁଁ ଆଶା ରଖିଛି କି ଏଇ ବର୍ଷ ମୁଁ ନିଶ୍ଚୟ ଅଡ଼ିସନରେ ଭାଗ ନେଇକି ପାଇବି। ଆର ବର୍ଷ ଆଇଥିଲି, କିନ୍ତୁ ଭଲସେ କି ନ ଡ୍ୟାନ୍ସ କରିବା ମୁଁ ପାଇନି।
ଆମର ରଜ ମହୋତ୍ସବଟି ଯେଉଁ ଅଡ଼ିସନ୍ରେ ଚାଲିଛି, ଆମର ଆଳତୁମା ରଜ ମହୋତ୍ସବ କମିଟି ଯେତେବେଳେ ଦୀର୍ଘ 14 ବର୍ଷ ପୂର୍ବେ ୟାକୁ ଆରମ୍ଭ କରିଥିଲା, ସେ ଛୋଟ ଭାବରେ ଆରମ୍ଭ ହୋଇଥିଲା। ସେଠି ଲୋକାୟିତ ପ୍ରତିଭାମାନଙ୍କୁ ଆମେ ଲୁଚି ରହିଥିଲେ, ତାଙ୍କର ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଅନୁଷ୍ଠାନକୁ ଆରମ୍ଭ କରିଥିଲୁ ଆଳତୁମା ଗ୍ରାମରେ। ତେଣୁ ଆଜି ଆପଣ ତ 14 ବର୍ଷ ପରେ ଦେଖୁଛନ୍ତି ଏ କେଉଁ ଭଳିଆ ଆକାରରେ ରାଜ୍ୟସ୍ତରରେ ପହଞ୍ଚି ପାରିଛି। ଏଇ ଲୋକ ଆପଣମାନଙ୍କ ସହଯୋଗ ସାହାଯ୍ୟ ରହିଲେ ଆମେ ମଧ୍ୟ ଆକୁ ଆହୁରି ଆଗକୁ ଆଗକୁ ନେଇ ଭଲ ଭାବରେ କରିପାରିବୁ।
ଲକ୍ଷ୍ୟ ଗାଁରେ ରହିଯାଇଥିବା କୁନି କୁନି କଳାକାରମାନେ ସେମାନଙ୍କର ପରିଚୟ ସୃଷ୍ଟି ହେବା ସହିତ ବଣମଲ୍ଲୀ ବଣରେ ଫୁଟି ମଉଳି ନଯାଉ, ଏହା ହେଉଛି ରଜ ମହୋତ୍ସବର ମୂଳ ଲକ୍ଷ୍ୟ। ରଜ ମହୋତ୍ସବର ପରିକଳ୍ପନା ଏଇଥିପାଇଁ ଥିଲା ଯେ ପିଲା ହଜିଯାଉଥିବା ଅତୀତକୁ ସାଉଁଟି ଆଣନ୍ତୁ ଏବଂ ଏଇ ପିଢ଼ି ମାଧ୍ୟମରେ କଳା ଏବଂ ସଂସ୍କୃତି କ'ଣ ବୁଝନ୍ତୁ ଏବଂ ତାଙ୍କ ଭିତରେ ଯେଉଁମାନେ ଅଡ଼ିସନରେ ଯୋଗ୍ୟ ବୋଲି ଏ ଅନୁଷ୍ଠାନ ବାଛିବ, ସେମାନଙ୍କୁ ମଧ୍ୟ ଏ ଅନୁଷ୍ଠାନର ଉଦ୍ଦେଶ୍ୟ ରହିଛି ମେଣ୍ଟରମାନଙ୍କୁ ଦେଇ ସେମାନଙ୍କୁ ସାଙ୍ଗଠନିକ ଭାବରେ କଳା କ୍ଷେତ୍ରକୁ କେମିତି ଆଗେଇ ନେବ ଏବଂ ବଡ଼ ବଡ଼ ମଞ୍ଚରେ ପହଞ୍ଚେଇ କାମାକ୍ଷା ଏବଂ ଆଳତୁମା ତଥା ଆଖପାଖ ଅଞ୍ଚଳର କଳା ସଂସ୍କୃତିର ରେ ତାର ପରିଚୟକୁ ବଜାୟ ରଖିପାରିବ, ଏହା ହେଉଛି ଆମର ଲକ୍ଷ୍ୟ।
ରଜରେ ଆମେ ବିଶେଷ କରି ଯେଉଁ ସଂସ୍କୃତି, ରଜ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତି, ତାକୁ କେମିତି ବଞ୍ଚେଇ ରଖିବା ଏବଂ ସେ ପାରମ୍ପରିକତାକୁ କେମିତି ବଜାୟ ରଖିବା, ତାହାରି ପାଇଁ ରଜ ଉତ୍ସବର ପରିକଳ୍ପନା। ଏହାର ଖେଳକୁଦ ବି ଅଛି। ସେ ରଜ 3 ଦିନ ସବୁ ପାଳନ କରାଯାଏ। ଆଉ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତ, ନାଚ ଆଉ ଅଭିନୟ, ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ସବୁ ବାହାରନ୍ତି, ପ୍ରତିଯୋଗିତା ସବୁ କରନ୍ତି ଆମ ସ୍ଥାନୀୟ ପ୍ରତିଭାମାନଙ୍କୁ, ତାଙ୍କମାନଙ୍କୁ ଗୋଟେ ମିନିମାଇଜ୍ କରିବା ପାଇଁ ଆମେ ଆଗୁଆ ତା ପୂର୍ବରୁ ଗୋଟେ ଅଡ଼ିସନ୍ କରିଥାଉ। ଯେଉଁମାନେ ଭଲ ପରଫର୍ମ କରନ୍ତି, ଆମେ ସବୁ ରଜ ଉତ୍ସବରେ ତାଙ୍କୁ ସୁଯୋଗ ଦେଇଥାଉ ତାଙ୍କୁ ପରଫର୍ମ କରିବା ପାଇଁ ଏବଂ ତାଙ୍କୁ ନେଇକରି ବିଭିନ୍ନ ପ୍ରୋଗ୍ରାମ୍ ବି ଡିଜାଇନ୍ କରୁ। ଆଉ ତା ସହିତ ବି ଅନ୍ୟାନ୍ୟ ସବୁ ପ୍ରତିଭା ସବୁ ଅଛି, ଝୋଟି, ଚିତା, ଏସବୁ ଚିତ୍ରାଙ୍କନ, ଏସବୁ ଜିନିଷ ଅଛି। କିନ୍ତୁ ବର୍ତ୍ତମାନ ଅଡ଼ିସନ୍ ହେଉଛି କେବଳ ନୃତ୍ୟ, ସଙ୍ଗୀତ ଆଉ ଅଭିନୟ ପାଇଁ। ତା ଭିତରେ ଯେଉଁମାନେ ସିଲେକ୍ସନ୍ ହେବେ, ଯେଉଁମାନେ ବଛା ହେଇପାରେ, ବଛା ହେବେ, ସେଇ ପ୍ରତିଭାମାନଙ୍କୁ ଆମ ରଜ ଉତ୍ସବରେ ପରଫର୍ମ କରିବା ପାଇଁ ସୁଯୋଗ।